ଆମେ ଚାଲି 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 ଅଧଘଣ୍ଟା ହେଲାଣି ଚାଲୁଛୁ। ସେମାନେ ଯାଇ ଅଧଘଣ୍ଟା ହେଲାଣି ଖେଳିବେନି ନା। ବିଚରା ଲିନୁଟି କହିଲା ନା, ହଁ ଚାଲିକି ଯିବା। ଏଇନେ କହୁଛି, ମାନୁନି, ଗରମ ଲାଗିଲାଣି ମତେ, ଗରମ ଲାଗିଲାଣି।
ହେ ସାଙ୍ଗମାନେ, କେମିତି ଅଛନ୍ତି? ଜୟ ଶ୍ରୀକୃଷ୍ଣ ଆଣ୍ଡ ଗୁଡ଼୍ ଇଭିନିଂ। ବର୍ତ୍ତମାନ ବାଜିଗଲାଣି ସାଢ଼େ 5ଟା ବାଜିଥିଲା ମୁଁ ଘରୁ ବାହାରିଲା ବେଳକୁ।
ଲିକା ଶିକା
ଏବେ ସୁଦ୍ଧା 5:30 ହେଇଯିବଣି। ହଁ, 5:30 ହେଇଗଲାଣି। ଆଉ ଆମେ ଆସିକି ଏବେ ପହଞ୍ଚିଗଲୁ ପାର୍କରେ।
ଲିକ ପାଖରେ ଥିବ ଆଉ କୋଉଠି ଥିବ?
ମଝିରେ ଟିକେ ନାକୁ ବସିକି ଗପିକି ହସିକି ଆସିଲୁ ସେଥିପାଇଁକି।
ନା, ଠିଆ ହେଇଛି।
ଆଉ ଆମେ ଆସିବା ପୂର୍ବରୁ ଝିଅ ଇଏ ବି ଆସିଥିଲା ଆଜି ଘରକୁ। ତ ଇଏ ଝିଅ ଆଉ ଅଙ୍କୁର, ଆଙ୍କର ଅଙ୍କୁର ଆସିକି ଆଜି ଦ୍ୱିପହରେ ପହଞ୍ଚିଥିଲେ।
ଲିକୁନ ଠେଲୁଛି ନା। ମୁଁ ସେଠି ଗୋଟେ ବସି ମୋଟାଟା ମୁଁ ସେଇଟା
ତାପରେ ସେମାନେ ସବୁ ଆସିଲେ, ଆସି ଯାଇଥିଲେ ଗାଡ଼ିରେ। ସିକୁନକୁ ବି ନେଇ ଆସିଥିଲା ଆଉ ଲିକୁନ ସାଇକେଲ ନେଇକି ଆସିଥିଲା। ଲିନୁ ମୋର ଆମେ କଥା ହେଲୁ ଯେ ଚାଲିକି ଆସିବୁ। ଭାଇନା କହୁଥିଲା ନେଇ ଗାଡ଼ିରେ ଛାଡ଼ିଦେବି। ମୁଁ କହିଲି ନାହିଁ, ଚାଲିକି ଯିବା। ଲିନୁ ବି କହିଲା ହଁ, ଚାଲିକି ଯିବା। ଆମେ ଚାଲିକି ଆସିକି ପହଞ୍ଚିଗଲୁ ବର୍ତ୍ତମାନ ପାର୍କ ଭିତରେ। ଆଉ ଆମେ ଆସିବା ପୂର୍ବରୁ ସେମାନେ ତାଙ୍କର ମସ୍ତିରେ ଲାଗିଯାଇଛନ୍ତି। ଦେଖାଉଛି, ଚାଲନ୍ତୁ ଯିବା ଯିବା। ବାଟଟା ବହୁତ ସୁନ୍ଦର କରିଛନ୍ତି। ଆଉ ଏଇ ଯେଉଁ ସାଇଡ଼୍ରେ ଗଛ ଫଛ ଲାଗିଛି, ବହୁତ ସୁନ୍ଦର ହେଇଛି। ଭିତରକୁ ଆଉ ଟିକେ ପଡ଼ିଆ ଭଳିଆ ଜାଗା ଅଛି। ଏବେ ନୂଆ ନୂଆ ହେଉଛି ନା, ତ ସେପଟ ଗୁଡ଼ା ଟିକେ ଖାଲି ଅଛି। ସେପଟକୁ ବି ଆଉ ଟିକେ ସୁନ୍ଦର ହେଇଯିବ। କଥା ହେଉଥିଲେ ଯେ ଆଉ ଟିକେ ଧୀରେ ଧୀରେ ବାଗା ହେବ। ଇଏ ତ ଏଠି କ'ଣ ଛୁଆଙ୍କୁ ଛାଡ଼ି ଦେଇକି ଏଠି ବସିଛନ୍ତି। ଆଉ ଏଠି ତ ଆମ ଛୁଆ ଫୁଲ୍ ମସ୍ତିରେ ଲାଗିଯାଇଛନ୍ତି ଦୋଳି ଖେଳିବାରେ।
ଏଇଟା କଣ ତଳେ ପଡ଼ିଯାଇଛି?
ଏଇଗୁଡ଼ାକ ସବୁଆଡ଼େ ଜାଗାରେ ବାଗା ହେଇଯିବ, ଆହୁରି ସୁନ୍ଦର ଦେଖାଯିବ।
ତମେ ଖେଳୁନ ଦି ଜଣ ଯାକ?
4ଟା 5ଟା ବାଜିଗଲେ ଆ ଭିତରେ ପ୍ରବଳ ଜୋରରେ ଭିଡ଼ ରହୁଛି। ଏପର୍ଯ୍ୟନ୍ତ ବେଶୀ କିଛି ଭିଡ଼ ନାହିଁ, ଏଇମାନେ ଆସିକି କେବଳ ଖେଳୁଛନ୍ତି। ଆଉ ଆ ପରେ ଭିଡ଼ ଜମିବ ଆଉ।
ମୁଁ ତମ ଦି ଜଣ ସୁଟିଂ କରିବାକୁ। ସିକୁନୁ, ଯାଉନୁ ଖେଳିବୁ। ଲିନୁ ଆଉ ନିଜେ ଖେଳିବନି କି? ମୋ ପଛରେ ଲାଖିଛି। ହେ।
ପିଲାମାନଙ୍କ ମସ୍ତି ଭିତରେ ତାଙ୍କ ଦୋଳିରେ ଠେଲି ଠେଲି ମଣିଷ ହାଲିଆ ହେଇଗଲାଣି। ଆସିକି ବସି ପଇଲି।
ଦେଇଥିଲେ ପୁଣି
ମୁଁ ଟିକେ ନାକୁ ବସିଛି ଆଉ ସେମାନେ ସେପଟକୁ ପଳେଇଛନ୍ତି ଖେଳିବାକୁ ଝିଅ ପୁଅ ହେରିକା। ଧୀରେ ଧୀରେ ଭିଡ଼ କହୁଥିଲି ନା, ଧୀରେ ଧୀରେ ଭିଡ଼ ବଢ଼ିବ। ଭିଡ଼ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି, ତ ଆମେ ବି ଖସିବା, କାରଣ ବେଶୀ ଭିଡ଼ରେ ରହିବାକୁ ଡର ମାଡ଼ୁଛି। ଏବେ କ'ଣ କହୁଛନ୍ତି ନା, ଟିକେ ଟିକେ କୋରୋନା ଆସୁଛି, ସେଥିପାଇଁ ଭିଡ଼ରେ ରହିବାକୁ ଟିକେ ଡର ଲାଗୁଛି ଆଉ।
ଲିନୁ, ତୋତେ ମାଛ ପାଟରେ ଗଳେଇ ଦେଇକି ଆମେ ଯାଉଛୁ।
ଆଉ ଅଙ୍କୁର, ଅଙ୍କୁର?
ଅଙ୍କୁର ଚିକୁ ପାଖରେ ଥିବ।
କାଇଁ ନାଇଁ।
ଆମେ ଆସିକି ବୁଲିକି ବସିଲା ବେଳକୁ ଚିକୁ ଆଉ ତା ସାଙ୍ଗମାନେ ବି ଆସିକି ପହଞ୍ଚିଗଲେ। ତ ଚିକୁ କହୁଛି, ଚାଲ ମୁଁ ତୋତେ ନେଇ ଘରେ ଛାଡ଼ି ଦେଇକି ଆସିବି। ମାନେ ଆମେ ବୁଲି ସାରିଲା ପରେ ଚିକୁ, ଆମେ ଚାଲି ଚାଲିକି ଆସିଥିଲୁ ନା, ଚିକୁ କହିବା କଥା ଯେ ଆଉ ଚାଲିକି ଯାଆନି, ଯା ଚାଲ ମୁଁ ଛାଡ଼ି ଦେଇକି ଆସିବି। ତ ଭାବୁଛି ଚିକୁ ସାଙ୍ଗେ ପଳେଇବି ବୋଲି। ଦେଖନ୍ତୁ ଭିଡ଼ ଧୀରେ ଧୀରେ କେମିତି ବଢ଼ିବାରେ ଲାଗିଛି। ଲୋକ ପୁରା ମାନେ ଜୋରସୋରରେ, କାରଣ ଏଇଟା ଟିକେ ଛୁଟି ଟାଇମ୍ ଚାଲିଛି ନା, ସବୁ ଛୁଆଙ୍କର ବି ଛୁଟି ଅଛି। ତ ସମସ୍ତେ ଯିଏ ଯାହାର ମାମୁଁ ଘରକୁ ଆସିଛନ୍ତି ଆଉ ଯେଉଁ ଛୁଆମାନଙ୍କର ଏଇଠି ଘର, ସମସ୍ତେ ନିଜ ପାପା, ମାମା, ମାମୁଁ, ମାଉସୀଙ୍କ ସହିତ ଆସିକି ଫୁଲ୍ଲି ଏନ୍ଜୟ କରୁଛନ୍ତି। ଫାଇନାଲି ଆସି ପହଞ୍ଚିଗଲି ଘରେ। ଆଉ ଏବେ ଘରେ କ'ଣ ହେଉଛି ଚାଲ ଦେଖିବା।
ତମର ଦେଖିନି, ଦେଖିଦେବ ଟିକେ ନା।
ଗେସ୍ କରନ୍ତୁ କ'ଣ ହେଉଛି ଏଠି। ଏତେ ଗୁଡ଼େ ଆଳୁ, ଜିରା ଲଙ୍କା ଗୁଣ୍ଡ ଆଉ ସେପଟେ ତେନ୍ତୁଳି ଚକଟା ହେଉଛି।
ଦେଖିବା। ଗୁପଚୁପ ଛଣା ହଉଛି, ଗୁପଚୁପ।
ସୋ କିଏ ଗେସ୍ କରି କହିପାରିବେ କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଜଣାନ୍ତୁ ଯେ କ'ଣ ହେଉଛି ଆଜି।
ସୋ ଏବେ ଫାଇନାଲି ଆପଣମାନେ ଜାଣିନେବେ କ'ଣ ହେବ, କାରଣ ମୁଁ ଯାଉଛି ରୋଷେଇ ଘରକୁ। ଆଉ ରୋଷେଇ ଘର ଭିତରେ କ'ଣ ହେଉଛି ଦେଖିଲେ ଜାଣିପାରିବେ ଆପଣମାନେ ଯେ ଆଜିର କ'ଣ ଅଛି ଆଇଟମ୍। ଆରେ, କିଛି ଏପର୍ଯ୍ୟନ୍ତ ହେଇନି। ହେଇଛି, ହେଇଛି, ଏଇଠି ଅଳ୍ପ ନାକୁ କିଛି ଅଛି। ସୋ କୁହନ୍ତୁ ତ ଇଏ କ'ଣ, ଆଉ ବର୍ତ୍ତମାନ କ'ଣ ହେବାର ଆୟୋଜନ ଚାଲିଛି? ମୁଁ କହିବି, ଆମର ଆଜି ହେବ ଗୁପଚୁପ୍ ପାର୍ଟି, କାରଣ ମୁଁ ପିଲାମାନଙ୍କୁ ପ୍ରମିସ୍ କରିଥିଲି ଯେ 1 ତାରିଖ ଦିନ ଆମେ ଗୁପଚୁପ୍ ପାର୍ଟି କରିବା ଆଉ ଗୁପଚୁପ୍ ମୋ ତରଫରୁ। କିନ୍ତୁ 1 ତାରିଖ ଦିନ କିଛି ଏମିତି ରହିଗଲା, ଯେହେତୁ ଶାମ୍ବ ଦଶମୀ ପରିକା ରହିଗଲା, ଅରୁଆ ଖିଆ, ଆଉ ସେଥିପାଇଁ ଛୁଆମାନେ ବି ରାଜି ହେଲେନି ଆଉ ଆମେ ବି କଲୁନି। ତ ସେଥିପାଇଁ ଆଜି ହେବ।
ହେ ଚିକୁ, ତଳେ ପକାନି ସେଟା।
ଫଟୋ ଉଠିଯିବ।
ଆସିଗଲା ମାମଲି। ପରିବର୍ତ୍ତନଶୀଳ ଦୁନିଆ।
ଆଉ ଆଣିବ କହୁଥିଲ ଛାଣିବାକୁ।
ମୁଁ ଖୋଜିଥାଉ, ମୁଁ ଯାଇପାରି, ତାପରେ ଛାଣିବ। ଛାଣି ଛାଣିକା କୁଣ୍ଡେ ଛଣା ହେଲାଣି ଆଉ ମୋ ବୋଉର ଏପର୍ଯ୍ୟନ୍ତ ବି ମନ ଶାନ୍ତି ହେଉନି। ମୁଁ ତାକୁ କହୁଛି ଆସେ, କାରଣ ମୁଁ ଯିବାକୁ ବାହାରିଲିଣି ଘରକୁ। ଇଏ ଆସିଛନ୍ତି, ତାପରେ ଆମେ ପଳେଇବୁ ଘରକୁ, ମାନେ ମୁଁ ପଳେଇ ଆସିବି ଶାଶୁ ଘରକୁ। ସେଥିପାଇଁ କି ମୁଁ ତାକୁ କହିଲି ଆସେ ଟିକେ ନାକୁ, ତୁ ବି ଆମ ସାଙ୍ଗେ ମିଶିକି ଖାଇଦେବୁ। ଆଉ ପିଲାମାନେ ଫୁଲ୍ ମସ୍ତି ଖାଇବାରେ ଲାଗିଯାଇଛନ୍ତି।
ଇଏ ଭାଇନାର ଏପର୍ଯ୍ୟନ୍ତ ତାଙ୍କୁ ସଜାଡ଼ିବା
ଏପର୍ଯ୍ୟନ୍ତ ଆଉ ତିନି ଜଣ ଆସିନାହାନ୍ତି, ଯେଉଁମାନଙ୍କୁ ମୁଁ ଡାକିଥିଲି, କାରଣ ଛୁଆ ଟ୍ୟୁସନ୍ ପଳେଇଛନ୍ତି, ପାଠ ପଢ଼ା ଆରମ୍ଭ ହେଇଗଲାଣି, ଆଉ କ'ଣ କରିବା। ଫାଇନାଲି ଟ୍ୟୁସନ୍ ପରେ ଆସି ତିନି ଜଣ ଯାକ ପହଞ୍ଚି ଯାଇଛନ୍ତି। ଆଉ
କ'ଣ ଛୁଆଙ୍କୁ ଦେଇପାରୁନ ଆଉ ଥାଳି ଖାଲି। ଏ ଏମିତି କିଏ କୁହେ?
ଦେଖେ ମୋଟି।
ମୁଁ ଥାଉ ଯଦି ଆଉ କାହା ମୋଟି କହିବି, ଇନସଲ୍ଟ ମୋର ହବନି? ଏଟା ଠିକ କଥା।
ମୁଁ ବି ଆକୁ କହେ ମୋଟି, ସେ ବୁଝିପାରୁଛି ଦୁଃଖ ମୋଟି।
ନାଇଁ ଯେ ମୁଁ ଥାଉ ଥାଉ ଆଉ କାହାକୁ ମୋଟି କଲେ ମୋର ଇନସଲ୍ଟ ହବ ନା ନାଇଁ କହ? ହଁ, ସେଇଆ।
ଆମେ ତ ଶୁଣି ଶୁଣି ଘେସରା ହେଇଗଲୁ ମୋଟି ମୋଟି ବୋଲି।
ଏତେବେଳୁ ତାଙ୍କ ପାଇଁ ବି ଗୁପଚୁପ ଅଛି। ମୁଁ ଭାବିନଥିଲି ଗୁପଚୁପ ଥିବ ବୋଲି, କାରଣ ଯେହେତୁ ପିଲାମାନଙ୍କର ଫେଭରେଟ୍। ତ କୁଣ୍ଡ ଗରୁ ପୁରା ସରି ଆସିଲାଣି ଆଉ ମୁଁ ବି ଟିକେ ଖାଇଦେଲି। ଆମେମାନେ ବି ଟିକେ ବଡ଼ମାନେ କେଉଁ କଣ୍ଟ୍ରୋଲ୍ କରି ହେଉଛି, ଟିକେ ଟିକେ ଆମେ ବି ପାଟିରେ ମାରିଦେଲୁ। ତ ସେଥିପାଇଁ କି ଆଉ ଏମାନେ ସବୁ ଆସିଲା ବେଳକୁ କମି ଆସିଲାଣି। ଆହୁରି ଅଛି ଗୁପଚୁପ ଛଣା ହେବାକୁ, କିନ୍ତୁ ପିଲାମାନେ ଏତେ ସମୟ ୱେଟ୍ କାହିଁ କରିବେ? ଅଛି ତ ଖାଉଥାନ୍ତୁ, ସେପଟେ ଛାଣୁଛି ବୋଉ ଯାଇକି। ଆଉ ମୁଁ ଏବେ ବାହାରିବି ଘରକୁ। ସୋ ସେମାନଙ୍କ ଖାଇବା ପିଇବା ଚାଲିଥାଉ, ଚାଲ ବାହାରି ଯାଏ, ତାପରେ ପୁଣି କଥା ହେବା।
ଇଏ ଖାଲି ମତେ ବିଦା କରିବା ଲାଗିଛି। ହଁ, କେଟି।
କିଏ ଦେଲା? କଣ କରିବୁ ପଇସା ଦରକାର।
ଆସୁଛି।
ପୂରଣ କରିଦେଲି, ମତେ କହିଥିଲେ ସବୁ ଯାକ ଗୋଟେ ଗୋଟେ ମାଜିବୁ, ଗୋଟେ ଗୋଟେ ମାଜିକି ହେଲା।
ହଉ, ଆସୁଛି। ବାଜ ଆସୁଛି।
ଏଇ ତାକୁ ତ ମାଇଁ ଦେଲେ 200, ଆଉ ଗୋଟେ 100 ଟଙ୍କା ଦେଇଥା ତାକୁ।
100 ଟଙ୍କା ମାମୁଁ ଘରେ।
300 ଟଙ୍କା ମୁଁ ଦେ, ମୁଁ ତୋତେ ପପଲ ଦେବି।
ସିଏ ଆଉ ଜାଣିନି କଣ ପପଲଟା ଅଧିକା ନା ଏଇଟା ଅଧିକା। ହଁ, ପଳେଇ ଆସିବି, ଜଲ୍ଦି ପଳେଇ ଆସିବି। ସେ ସ୍କୁଲ ଗଲାବେଳେ ପଳେଇ ଆସିବ।
ମୋ ମା କିଲୋ, ମୋ ମା, ମୋ ଝିଅ କହିଥିଲା।
ମୋ ଗୁଣ୍ଡୁ ଦାଦା।
କେତେ ଗେଲ ଲାଗିଲା ମୋ।
ବୋଉ ଗାଲ, ମୋ ଝିଅର ଗାଲଟା ଝଡ଼ିଗଲା।
ମୋ ଗାଲରେ ଗେଲ ଗୋଟେ ଗୋଟେ କଣ ଫଳିଯିବ ତୁ ସିଆଡ଼େ ଫଳେଇକି ହେଇଛୁ, ଏଠି କଣ କହୁଛୁ ଫଳିଯିବ?
ଫାଇନାଲି ଆମେ ଆସିକି ପହଞ୍ଚି, ମୁଁ ଆସି ପହଞ୍ଚିଗଲି କି ଘରେ। ଏବେ ଅଛି ଏଠି। ଆଉ ପ୍ୟାକିଂ ଫ୍ୟାକିଂ ତ କିଛି ଖୋଲାଖୋଲି ହେଇନି। ତାପରେ କାଲି ଆସିଲା ବେଳକୁ ବହୁତ ରାତି ହେଇଗଲା, କେତେ 8:30 ଖଣ୍ଡେ ହେଇଗଲା। ଆଉ ଆପଣଙ୍କ ସହିତ କଥାବାର୍ତ୍ତା ହେଇପାରିଲିନି, କାରଣ ଏଠି ଆସି କଥାବାର୍ତ୍ତାରେ ପୁଣି ଜମିଗଲା। ଆଉ ସେଥିପାଇଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବାକୁ ଟିକେ ରହିଗଲା। କାଲି ଆସିଲା ବେଳେ ଦେଖିଛନ୍ତି ତ କେତେ ଜୋରେ ଭିଡ଼ ଥିଲା ଘରେ। ଆଉ ଆଗକୁ ଅଛି ମାଆର ଶ୍ରାଦ୍ଧ, ସେଥିପାଇଁ ଭାଉଜ କହୁଥିଲେ ଯେ ଜଲ୍ଦି ପଳେଇ ଆସିବାକୁ। ତ ଟ୍ରାଏ କରିବି ସକାଳୁ ଜଲ୍ଦି ଯିବାକୁ। ଆଉ ଇଏ ଖାଲି ଜଲ୍ଦି ବାହାରିକି ଗଲେ ହେଲା, ତାଙ୍କର ତ କୁହନ୍ତୁନି। ତ ଚେଷ୍ଟା କରିବି ଜଲ୍ଦି ଯିବାକୁ। ଆଉ ତା ସହିତ ଦେଖିଛନ୍ତି ନା କେତେ ଜୋରେ ହୋ ହା ହେଉଥିଲେ। ଘରୁ ଯେତେବେଳେ ମୁଁ ବାହାରିକି ଆସିବି, ଏତିକି ଭିଡ଼ ଥିବା କଥା ଥିବ। ତ।
ତ ସବୁ ତ ଦେଖିଲେ, କିନ୍ତୁ ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିନେବେ, ସେୟାର କରିନେବେ ଆଉ ସବସ୍କ୍ରାଇବ୍ ବି କରିନେବେ। ହଉ ହଁ, ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ଆକ୍ଟିଭ୍ କରିନେବେ, ଯାହାଫଳରେ କି ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ମିଳିପାରିବ। Okay, bye bye.